ଆପଣମାନେ ବି ଧୋକା ଖାଇଗଲେ ନା? ହଁ ଆଜ୍ଞା, ଆଜି ଆମେମାନେ ସୋୟାବିନ୍ ବଡ଼ିକୁ ଏମିତି ବନେଇବା, ଆପଣମାନେ ଯାହାକୁ ବି ଆକୁ ବନେଇକି ଦେବେ କେହି ବି ଜାଣିପାରିବେ ନାହିଁ ଯେ ଏଇଟା ସୋୟାବିନ୍ ବଡ଼ିରେ ବନିଛି ବୋଲି। ତା ଛଡ଼ା ଆଜିର ଏହି ସୋୟାବିନ୍ ତରକାରୀର ଟେଷ୍ଟ ବିଲକୁଲ ନିଆରା ରହିବ। ନମସ୍କାର, ମୁଁ ଲକ୍ଷ୍ମୀ, ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଫଟାଫଟ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ। ଯେମିତିକି ମୁଁ ଆପଣମାନଙ୍କୁ କହିସାରିଛି ଯେ ଆଜିର ରେସିପିକୁ ଆମେ ସୋୟାବିନ୍ ବଡ଼ି ବା ମିଲ୍କ ମେକରରୁ ବନେଇବା। ସେଥିପାଇଁ ଏଇଠି ଦେଖନ୍ତୁ, ମୁଁ ନେଇଛି ଗୋଟେ ଗିନା ସୋୟାବିନ୍ ବଡ଼ି ବା ସୋୟା ଚଙ୍କ୍ସ। ସୋୟାବିନ୍ ବଡ଼ିକୁ ଦେଇସାରିଲା ପରେ ଆମେ ଏଥିରେ କିଛି ଗରମ ପାଣିକୁ ଦେଇଦେବା। ଆପଣ ଗରମ ପାଣି ଟିକେ ଅଧିକ ହିଁ ଦେବେ, ଯେମିତି ବଡ଼ିଟା ଆମର ଭଲସେ ବୁଡ଼ିକି ଫୁଲିପାରିବ। ପାଣି ଦେଇସାରିଲା ପରେ ଆମେ ତାକୁ ଭଲ ଭାବରେ ଟିକେ ମିଶାଇ ନେବା। ତାପରେ କଭର୍ କରିକି ପାଖାପାଖି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ଦେଇଦେବା, ଯେତେ ପର୍ଯ୍ୟନ୍ତ ସୋୟାବିନ୍ ଆମର ଫୁଲିକି ସାଇଜ୍ରେ ଡବଲ୍ ନ ହେଇଛି। ଏଇଠି ଦେଖନ୍ତୁ, ସୋୟାବିନ୍ ବଡ଼ିକୁ ଗରମ ପାଣିରେ ଭିଜେଇକି ରଖିବାର ପାଖାପାଖି 10 ମିନିଟ୍ ହେଇଗଲାଣି। ତ ଏବେ ଆମେ କ'ଣ କରିବା ନା, ଆକୁ ଥଣ୍ଡା ପାଣିରେ 3ରୁ 4 ଥର ଭଲସେ ଧୋଇ ନେବା। ତାପରେ ମୁଁ ଯେମିତି ୟାକୁ ଚିପୁଡ଼ି ନେଉଛି, ଆପଣମାନେ ବି ସେଇଭଳି ଭାବରେ ଚିପୁଡ଼ି ନେବେ, ଯେମିତି ସୋୟା ବଡ଼ିରେ ଆମର ବିଲକୁଲ ବି ପାଣି ନ ରୁହେ, କାହିଁକି ନା ଏଇ ରେସିପିରେ ଆମକୁ ବିଲକୁଲ ବି ବେଶୀ ପାଣିର ଆବଶ୍ୟକ ନାହିଁ। ତ ଏଇଠି ଦେଖନ୍ତୁ, ମୁଁ ସବୁ ସୋୟା ବଡ଼ିକୁ ଭଲସେ ଚିପୁଡ଼ି ନେଇଛି, ହାତରେ ବିଲକୁଲ ବି ପାଣି ଲାଗୁନି। ଏବେ ଆମେ କ'ଣ କରିବା ନା, ଗୋଟେ ମିକ୍ସର ଜାର୍ ନେବା ଆଉ ସେଇ ମିକ୍ସର ଜାର୍ରେ ଆମେ ରଖିଥିବା ସୋୟା ବଡ଼ିକୁ ଦେଇଦେବା। ବିନା ପାଣିରେ ଆମେ ସୋୟା ବଡ଼ିକୁ ଦରଦରା କରିକି ଗ୍ରାଇଣ୍ଡ କରିକି ନେଇ ଆସିବା। ଏହାର ବିଲକୁଲ ବି ଚିକଣ ପେଷ୍ଟ ବନେଇବା ନାହିଁ କିମ୍ବା ଏଥିରେ ପାଣି ଦେବା ନାହିଁ ଗ୍ରାଇଣ୍ଡ କଲାବେଳେ। ଏଇଠି ଦେଖନ୍ତୁ, ସବୁ ସୋୟା ବଡ଼ିକୁ ମୁଁ ଦରଦରା କରି ଗ୍ରାଇଣ୍ଡ କରିକି ନେଇ ଆସିଛି। ଏଇଭଳି ଭାବରେ ହିଁ ଦରଦରା କରି ଗ୍ରାଇଣ୍ଡ କରିକି ନେଇ ଆସିବେ, ଯେମିତି ଚିକେନ୍ କିମା ପରିକା ବନିଯିବ। କିନ୍ତୁ ମନେ ରଖନ୍ତୁ, ଆକୁ ଗ୍ରାଇଣ୍ଡ କଲାବେଳେ ଏଥିରେ ବିଲକୁଲ ବି ପାଣି ଦେବେ ନାହିଁ, ଏକଥାକୁ ଆପଣ ଯେମିତି ନ ଭୁଲନ୍ତି। ତା ସହିତ ଏବେ ଏଥିରେ ଆମେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ, ଆଉ ଏବେ ଏଥିରେ ଦେଇଦେବା ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ, ଅଧ ଛୋଟ ଚାମଚଠୁ ଟିକେ ଅଧିକ ଦେଇଦେବା ଲଙ୍କା ଗୁଣ୍ଡ, ତା ସହିତ ଅଧ ଛୋଟ ଚାମଚ ଦେଇଦେବା ଧନିଆ ଗୁଣ୍ଡ, ଅଧ ଛୋଟ ଚାମଚ ଦେଇଦେବା ଜିରା ଗୁଣ୍ଡ। ତା ସହିତ ଏଇଠି ଦେଖନ୍ତୁ, ମୁଁ ନେଇଛି ବାଇଣ୍ଡିଂ ପାଇଁ 2 ଚାମଚ ବେସନ। ବେସନର ପରିମାଣ ଏଠି ମୁଁ ବିଲକୁଲ ବି ବେଶୀ ଦେଇନାହିଁ, ଅଳ୍ପ ହିଁ ରଖିଛି। ତା ସହିତ ଏବେ ଏଥିରେ ଆମେ ଦେଇଦେବା 1 ଚାମଚ ଅଦା ବଟା। ଯେହେତୁ ଆଜିର ଏହି ସୋୟାବିନ୍ ତରକାରୀକୁ ମୁଁ ବିନା ପିଆଜ ରସୁଣରେ ବନାଉଛି, ସେଥିପାଇଁ ଅଦା ପେଷ୍ଟ ଦେଇଛି। ଆପଣ ଚାହିଁଲେ ଅଦା ରସୁଣ ବଟା ମଧ୍ୟ ଦେଇପାରନ୍ତି। ଏବେ ଏଇ ସବୁ ଜିନିଷକୁ ହାତରେ ଭଲ ଭାବରେ ମିଶାଇ ନେବା। ମିଶାଇଲା ବେଳେ ଆପଣଙ୍କୁ ଯଦି ଟିକେ ପାଣିଆ ଲାଗେ, ଆପଣ ଆଉ 1ରୁ 2 ଚାମଚ ବେସନ ମଧ୍ୟ ଦେଇପାରନ୍ତି, କିନ୍ତୁ ବିଲକୁଲ ବି ବେଶୀ ବେସନ ଦେବେ ନାହିଁ, ନହେଲେ କ'ଣ ହେବ ନା, ଆମର ଯେଉଁ ସୋୟା ବଡ଼ିର ଫ୍ଲେଭରଟା ପାଟିକୁ ଆସିବ ନାହିଁ, ବେଶୀ ବେସନର ଫ୍ଲେଭରଟା ଆସିବ। ସେଥିପାଇଁ ଚେଷ୍ଟା କରିବେ ଅଳ୍ପ ବେସନ ବ୍ୟବହାର କରିବା ପାଇଁ। ଏଇଠି ଦେଖନ୍ତୁ, ଏଇଠି ମୁଁ ହାତରେ କିଛି ସୋୟା ବଡ଼ି ଏବଂ ବେସନ ଗୁଣ୍ଡ ମସଲାର ମିଶ୍ରଣକୁ ନେଇଯାଇଛି ଆଉ ହାତରେ ଏଇଭଳି ଭାବରେ ସେପ୍ ଦେଇଦେଉଛି। ଆପଣଙ୍କୁ ଯେଉଁଭଳି ଭାବରେ ସେପ୍ ପସନ୍ଦ, ଆପଣ ସେମିତିକା ସେପ୍ ଦେଇପାରନ୍ତି। ଏଇଠି ମୁଁ କବାବ ଟାଇପ୍ର ସେପ୍ ଦେଇଦେଇଛି। ଆଉ ଦେଖନ୍ତୁ, ଏଇ ସେମ୍ ପ୍ରୋସେସ୍ରେ ମୁଁ ସବୁ ଗୁଡ଼ାକ ବନେଇକି ରେଡ଼ି କରି ନେଇଛି। ଏବେ ଆସନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ସେଥିପାଇଁ ମୁଁ ଗୋଟେ କଡ଼େଇ ଗରମ କରି ନେଇଛି ଆଉ କଡ଼େଇରେ 1ରୁ 2 ବଡ଼ ଚାମଚ ଦେଇଦେଉଛି ରିଫାଇନ୍ ତେଲ। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଆମେ ବନେଇକି ରଖିଥିବା ସୋୟାବିନ୍ କବାବ ବା ସୋୟାବିନ୍ର ଆମେ ଏଇ ଯେଉଁ ମିଶ୍ରଣରୁ ଗୋଟେ ସେପ୍ ଦେଇଛେ, ସେଇଟାକୁ ଗୋଟେ ଗୋଟେ କରିକି କଡ଼େଇରେ ଦେଇଦେବା। ଏକା ସାଙ୍ଗରେ କଡ଼େଇରେ ଯେତିକି ଜାଗା ହେବ ଆପଣ ସେତିକି ହିଁ ଦେବେ। ଏଇଠି ମୋର ସବୁଯାକ ଜାଗା ହେଇଯାଇଛି। ଏବେ ୟାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ପଟ ସାଇଡ଼୍କୁ ଗୋଲ୍ଡେନ୍ ହେବା ପାଇଁ ଛାଡ଼ିଦେବା। ଗୋଟେ ପଟ ସାଇଡ଼୍ ଭଲ ଭାବରେ ଗୋଲ୍ଡେନ୍ ହେଇକି ଭାଜି ହେଇଗଲା ପରେ ଆମେ ୟାକୁ ଓଲଟେଇକି ଆରପଟ ସାଇଡ଼୍କୁ ମଧ୍ୟ ଭଲ ଭାବରେ ଲାଲ କରିକି ଭାଜି ନେବା। ୟାକୁ ଭାଜିବା ପାଇଁ ଆମକୁ 2ରୁ 3 ମିନିଟ୍ ସମୟ ଲାଗିବ। ମଝିରେ ମଝିରେ ୟାକୁ ଟିକେ ଏପଟ ସେପଟ କରିକି ଭଲ ଭାବରେ ଗୋଲ୍ଡେନ୍ କରିନେବେ। ଏଇଠି ଦେଖନ୍ତୁ, 2 ମିନିଟ୍ ପର୍ଯ୍ୟନ୍ତ ୟାକୁ ଭାଜିଲା ପରେ ଏଇଟା ଆମର ଭଲ ଭାବରେ ଗୋଲ୍ଡେନ୍ ହେଇକି ଭାଜି ହେଇଗଲାଣି। ସେଥିପାଇଁ ୟାକୁ ଆମେ ବାହାର କରିକି ଗୋଟେ ପ୍ଲେଟ୍ ମଧ୍ୟରେ ରଖିନେବା। ଏଇ ସବୁ ଗୁଡ଼ାକ ବାହାର କରିସାରିଲା ପରେ ଆମେ ସେଇ ବଳକା ତେଲରେ ଏଠି ଦେଖନ୍ତୁ, ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ଏମିତି କ୍ୟୁବ୍ ସାଇଜ୍ର ଚୋପାକୁ ଛଡ଼େଇକି କାଟିକି ରଖିଛି। ଏଇ ଆଳୁକୁ ଏବେ ଏଥିରେ ଦେଇଦେବା। ଆଳୁ ଦେଇସାରିଲା ପରେ ଆମେ ଏଥିରେ ଅଳ୍ପ ଟିକେ ଦେଇଦେବା ଲୁଣ। ସୋୟା ବଡ଼ିରେ ବି ଆମେ ଆଗରୁ ଲୁଣ ଦେଇଛେ। ତା ସହିତ ଅଧ ଛୋଟ ଚାମଚଠୁ ବି ଟିକେ କମ୍ ଦେଇଦେବା ହଳଦୀ ଗୁଣ୍ଡ। ଆଉ ଲୁଣ ହଳଦୀ ସାଙ୍ଗରେ ଆଳୁକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଲାଇଟ୍ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଆଳୁକୁ ବିଲକୁଲ ବି ହାଇ ଫ୍ଲେମ୍ରେ ଭାଜିବେ ନାହିଁ। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ ଆଳୁକୁ ମୁଁ ଭଲ ଭାବରେ ଗୋଲ୍ଡେନ୍ କରିକି ଭାଜି ନେଇଛି।
ଏବେ ସବୁ ଆଳୁକୁ ବାହାର କରିକି ଆମେ ଗୋଟେ ପ୍ଲେଟ୍ରେ ରଖିନେବା। ଆଳୁକୁ ଭାଜି ସାରିଲା ପରେ ଆମେ ସେହି ବଳକା ତେଲରେ କିଛି ଗୋଟା ମସଲା ଦେବା। ଗୋଟା ମସଲାରେ ମୁଁ ନେଇଛି ଗୋଟେ ତେଜପତ୍ର, ଅଧ ଛୋଟ ଚାମଚ ନେଇଛି ଗୋଟା ଜିରା, 4ରୁ 5ଟି ଗୋଲମରିଚ, ତା ସହିତ ଖଣ୍ଡେ ଡାଲଚିନି, ଗୋଟେ ଗୁଜୁରାତି। ସବୁ ଗୋଟା ମସଲାର ଫ୍ଲେଭର ଆସିବା ପର୍ଯ୍ୟନ୍ତ ଏଇ ଗୋଟା ମସଲାକୁ ତେଲରେ ଆମେ ଟିକେ ଭାଜି ନେବା। ଗୋଟା ମସଲା ଭାଜି ହେଇଗଲା ପରେ ଏଇଠି ଦେଖନ୍ତୁ, ମୁଁ 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟିକି ରଖିଥିଲି, କିନ୍ତୁ ଏଇଠି ମୁଁ ଗୋଟେ ଟମାଟୋ ଏବଂ ଆଉ ଫାଳେ ମାନେ ଦେଢ଼ଟା ଟମାଟୋ ଏଇଠି ବ୍ୟବହାର କରିଛି। ଆଉ ଫାଳେ ଟମାଟୋକୁ ରଖିନେଇଛି, କାହିଁକିନା ବେଶୀ ଟମାଟୋ ଯଦି ଆମେ ଦେଇଦେବା ସେଇଟା ଖଟା ହେଇଯିବ। ଏବେ ଆମେ କ'ଣ କରିବା ନା ହାଇ ଫ୍ଲେମ୍ରେ କିମ୍ବା ମିଡ଼ିୟମ୍ ଫ୍ଲେମ୍ରେ ଟମାଟୋକୁ ସଫ୍ଟ ହେଲା ପର୍ଯ୍ୟନ୍ତ ଭାଜି ନେବା। ଏଇଠି ଦେଖନ୍ତୁ, ଗୋଟେ ମିନିଟ୍ ପର୍ଯ୍ୟନ୍ତ ଟମାଟୋକୁ ଭାଜିଲା ପରେ ଟମାଟୋ ଆମର ସଫ୍ଟ ହେବା ଆରମ୍ଭ ହୋଇଗଲାଣି। ଟମାଟୋ ଏଇଭଳି ଭାବରେ ସଫ୍ଟ ହେଇଗଲା ପରେ ଆମେ ଏଥିରେ ଦେଇଦେବା ଗୋଟେ ଛୋଟ ଚାମଚ ଅଦା ବଟା। ଆପଣ ଚାହିଁଲେ ଯଦି ପିଆଜରେ ବନାଉଥିବେ ତେବେ ପିଆଜ ଏବଂ ଅଦା ରସୁଣର ବଟା ମିଶାଇକି ମଧ୍ୟ ଦେଇପାରନ୍ତି। ଅଦାର କଞ୍ଚା ସ୍ମେଲ୍ ଗଲା ପରେ, ଅଦା ଟିକେ ଭାଜି ହେଇଗଲା ପରେ ଆମେ ଏଥିରେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ। ଆମେ ପୂର୍ବରୁ ବି ଦୁଇଥର ସୋୟାବିନ୍ ବଡ଼ି ସହିତ ଏବଂ ଆଳୁ ସହିତ ଲୁଣ ଆଡ଼୍ କରିଛେ। ସ୍ୱାଦ ହିସାବରେ ଆପଣ ଲୁଣର ପରିମାଣ କମ୍ ବେଶୀ ମଧ୍ୟ କରିପାରନ୍ତି। ତା ସହିତ 1ରୁ 2 ଚୁଟକି ପାଖାପାଖି ଦେଇଦେବା ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ଦେଇଦେବା ଲଙ୍କା ଗୁଣ୍ଡ, ଅଧ ଛୋଟ ଚାମଚ ଦେଇଦେବା ଧନିଆ ଗୁଣ୍ଡ, ଅଧ ଛୋଟ ଚାମଚ ଦେଇଦେବା ଏଠି ଜିରା ଗୁଣ୍ଡ। ଏଇସବୁ ଗୋଟା ମସଲାକୁ ଟିକେ ଭଲ ଭାବରେ ମିଶାଇ ନେବା। ଗୁଣ୍ଡ ମସଲାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ଏଟାକୁ ଟିକେ ଭାଜି ନେବା। ଗୁଣ୍ଡ ମସଲା ଭାଜି ହେଇଗଲା ପରେ ଆମେ ଏଥିରେ 4ରୁ 5 ଚାମଚ ପାଖାପାଖି ଦେଇଦେବା ପାଣି। ପାଣି ଦେଇଦେଲେ କ'ଣ ହେବ ନା ଟମାଟୋ ଭଲ ଭାବରେ ସିଝିଯିବ ଆଉ ତରକାରୀର କଲର୍ ମଧ୍ୟ ବହୁତ ବଢ଼ିଆ ଆସିବ। ଏବେ ଏହାକୁ ଆମେ କଭର୍ କରିକି ମସଲାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କଷି ହେବା ପାଇଁ ଛାଡ଼ିଦେବା। ମସଲାକୁ କଷି ହେବାର ପାଖାପାଖି 1ରୁ 2 ମିନିଟ୍ ହେଇଗଲାଣି। ତ ଏଠି ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି ଆଉ ଦେଖିପାରୁଥିବେ ମସଲାରୁ ତେଲ ଆମର ଅଲଗା ହେଇଗଲାଣି, ତାମାନେ ମସଲା ଆମର ପରଫେକ୍ଟ ଭାବରେ କଷି ହେଇଯାଇଛି। ମସଲା ଭଲସେ କଷି ହେଇଗଲା ପରେ ଆମେ ଭାଜିକି ରଖିଥିବା ଆଳୁକୁ ଏବେ ଏଥିରେ ଦେଇଦେବା। ଆଉ ଆଳୁକୁ ମଧ୍ୟ ଆମେ ମସଲା ସାଙ୍ଗରେ ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷି ନେବା। କିନ୍ତୁ ଆଳୁକୁ କଷିଲା ବେଳେ ଆମେ ଏଥିରେ ଅଳ୍ପ ଟିକେ ପାଣି ଦେଇଦେବା, ଯେମିତି ଆଳୁ ଆମର ଭଲ ଭାବରେ ସିଝିଯିବ। ଆଉ କଷିଲା ବେଳେ ଏହାକୁ ଆମେ କଭର୍ କରି କରି ହିଁ କଷିବା, ଯେମିତି ଆଳୁ ସିଝିବା ପାଇଁ ବିଲକୁଲ ବି ବେଶୀ ସମୟ ଲାଗିବ ନାହିଁ। ଏଇଠି ଦେଖନ୍ତୁ, ପାଖାପାଖି 3ରୁ 4 ମିନିଟ୍ ପରେ ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି ଆଉ ଦେଖିପାରୁଥିବେ ମସଲା ସାଙ୍ଗରେ ଆଳୁ ମଧ୍ୟ ଭଲସେ କଷି ହେଇଯାଇଛି। ତା ସହିତ ଏଇଠି ମୁଁ ଆପଣମାନଙ୍କୁ ଚେକ୍ କରିକି ମଧ୍ୟ ଦେଖାଇ ଦେଉଛି। ଦେଖନ୍ତୁ, ଆଳୁ ଆମର ଭଲସେ ସିଝି ଯାଇଛି। ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା ଆବଶ୍ୟକ ଅନୁଯାୟୀ ଦେଇଦେବା ପାଣି, ମାନେ ଆପଣ ଯେତିକି ଗ୍ରେଭି ରଖିବାକୁ ଚାହୁଁଥିବେ ସେଇ ହିସାବରେ ପାଣି ଦେଇଦେବେ। ମୁଁ ଏଇ ଗ୍ଲାସ୍ରେ ଦେଢ଼ ଗ୍ଲାସ୍ ପାଖାପାଖି ପାଣି ଦେଇଦେଇଛି। ପାଣି ଦେଇସାରିଲା ପରେ ଆମେ ଅଧ ଛୋଟ ଚାମଚ ଦେଇଦେବା ଗରମ ମସଲା। ଗରମ ମସଲା ଦେଇସାରିକି ଆକୁ ଟିକେ ଭଲ ଭାବରେ ମିଶାଇ ନେବା। ତାପରେ କଭର୍ କରିକି ୟାକୁ ଟକମକ ହେଇ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ଲୋ ଫ୍ଲେମ୍ରେ ମୁଁ 5 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ଆଉ 5 ମିନିଟ୍ ପରେ ଏଇଠି ଦେଖନ୍ତୁ, ତରକାରୀର ଗ୍ରେଭି ଆମର ଟିକେ ବହଳିଆ ହୋଇଯାଇଛି। ଆଳୁ ତ ଆମର ଆଗରୁ ହିଁ ସିଝି ସାରିଥିଲା। ତ ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା ଆମେ ଯେଉଁ ସୋୟାବିନ୍ ବଡ଼ିର ଏଇ ସେପ୍ ଦେଇକି ରଖିଥିଲେ, ସୋୟାବିନ୍କୁ ଯେଉଁ ଏମିତି ବନେଇକି ରଖିଥିଲେ, ଏଇ ସୋୟାବିନ୍ ବଡ଼ିକୁ ଦେଇଦେବା। ଆଉ ସୋୟାବିନ୍ ବଡ଼ିକୁ ଦେଇସାରିଲା ପରେ ଟିକେ ଭଲ ଭାବରେ ମିଶାଇ ନେବା। ଆପଣ ଚାହିଁଲେ ଏଇ ଷ୍ଟେଜ୍ରେ କିଛି ଫ୍ରେଶ୍ ଧନିଆ ପତ୍ର ମଧ୍ୟ ଦେଇପାରନ୍ତି। ତରକାରୀ ହେଇଗଲା ପରେ ଆମେ ଏଥିରେ ଗୋଟେ କଞ୍ଚା ଲଙ୍କାକୁ ଏମିତି ଚିରା ଲଗେଇକି ଦେଇଦେବା। ତାପରେ କଭର୍ କରିକି ଲୋ ଫ୍ଲେମ୍ରେ ଆଉ ମାତ୍ର 2 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ତରକାରୀକୁ ଫୁଟିବାର ପାଖାପାଖି 2 ମିନିଟ୍ ହେଇଗଲାଣି। ଏଇଠି ଦେଖନ୍ତୁ, ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି ଆଉ ଦେଖିପାରୁଥିବେ ୟାର ଲୁକ୍ସଟା କେତେ ବଢ଼ିଆ ଆସିଛି। ୟାର ଲୁକ୍ସଟା ଯେତେ ବଢ଼ିଆ, ୟାର ସ୍ୱାଦ ମଧ୍ୟ ସେତିକି ବଢ଼ିଆ। ଆପଣମାନେ ନିଶ୍ଚିତ ଥରେ ୟାକୁ ଘରେ ବନାନ୍ତୁ ଆଉ ବନେଇକି ଖାଇଲା ପରେ କେମିତି ଲାଗିଲା ମୋତେ ମୋ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ତ ଏଇଠି ଦେଖନ୍ତୁ, ଆମର ସୋୟା ବଡ଼ି ଆଳୁ ତରକାରୀ ବିଲକୁଲ ନୂଆ ଉପାୟରେ ବିନା ପିଆଜ ରସୁଣରେ ବନିକି ରେଡ଼ି ହେଇଯାଇଛି। ତେବେ ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବା ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।